ମହାପ୍ରଭୁ କାହା ଉପରେ ପାଦ ଦେଲେ, ସେଇ କଥା ପୁରାଣ ପୃଷ୍ଠରୁ ଆମେ ଖୋଜି ଆଣିବା।
ତା ଉପରେ। ହଉ ହଉ।
ମହାପ୍ରଭୁଙ୍କର ନୌକା ଯାତ୍ରା ବିଷୟ ଚାଲିବ।
ହଉ, ଚାଲୁ।
ଶୁଣୁ, ପରିସ୍ଥିତି କେତେବେଳେ କଣ ହେଇଛି।
କେତେବେଳେ କଣ ହେଲା?
ଆରେ ବାଟେ ସେ ପଥରେ ପଡିଥିଲା ଦିବ୍ୟ ଶିଳା।
ହଁ ହଁ
ବିଶ୍ୱ ରାମ ଚରଣ ଲାଗି ଅବଳା ଲାଗି ସେ ଓଡ଼ିଶା ପ୍ରଦେଶର ଜଣେ ଯୋଗ୍ୟ ପୁଅ ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ରେ ଭଞ୍ଜ କବିଙ୍କ ଭିତରେ।
ବୈଦେହୀଶ ବିଳାସ ରାମାୟଣର କଥାବସ୍ତୁ ସେ ପରିଷ୍କାର କରିଦେଲେ।
ଆଉ
ଗୋଟିଏ କାମ୍ୟକ ଜଙ୍ଗଲ ଥିଲା, ସେ କାମ୍ୟକ ଜଙ୍ଗଲ କେମିତିଆ? ଇଏ ବିପୁଳ କାମ୍ୟକ ବନେ ଇଏ ଥରେ ଭ୍ରମି ବୋଲୁ ବାହାରିଲେ ମନେ ଘେନି ବେନି। ଦୁଇ ଜଣ ଯାକ ରାମ ଲକ୍ଷ୍ମଣ ଏବଂ ମଝିରେ ହଉଛନ୍ତି ଆପଣମାନଙ୍କର ବାବାଜୀ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବ୍ରହ୍ମା ମେଘ ତିଆରି କଲେ, ବିଶ୍ୱାମିତ୍ର କୁହୁଡ଼ି ତିଆରି କଲେ।
ତିଆରି।
ବିଶ୍ୱାମିତ୍ର ତିଆରି କଲେ, ବ୍ରହ୍ମା ତିଆରି କଲେ ତାଳ, ବିଶ୍ୱାମିତ୍ର ତିଆରି କରିଥିଲେ କଇଥ।
କଇଥ।
ବ୍ରହ୍ମାଙ୍କର ଦ୍ୱିତୀୟ ସୃଷ୍ଟିକର୍ତ୍ତା ହଉଛନ୍ତି ବିଶ୍ୱାମିତ୍ର। କେତେବେଳେ କାହାର ମିତ୍ର ତ କେତେବେଳେ କାହାର ଶତ୍ରୁ। ତେଣୁ ନାଁ ହେଲା ବିଶ୍ୱ ଅମିତ୍ର।
ମିତ୍ର।
ବିଶ୍ୱାମିତ୍ର।
ଶିବ କଇଁଆ ତିଆରି କଲେ।
ର ତେଣୁ ଏ ବିଶ୍ୱାମିତ୍ର ବାବାଜୀ ଯାଇଛନ୍ତି ମଝିରେ, ରାମ ଯାଉଛନ୍ତି ଆଗରେ, ଲକ୍ଷ୍ମଣ ଯାଉଛନ୍ତି ପଛରେ, ଅଛନ୍ତି ଭକ୍ତ ଆଜ୍ଞା ମଝିରେ।
ପଛରେ। ହଁ ହଁ
ପହଞ୍ଚିଲେ କୋଉଠି?
କୋଉଠି ପହଞ୍ଚିଲେ?
ନା ହିମାଚଳ ପାଦରେ ଗଙ୍ଗା ଦେବୀ କଳ କଳ ନାଦରେ ବହି ଯାଉଛନ୍ତି।
ବହି ଯାଉଛି।
ତା ପୂର୍ବରୁ କାମ୍ୟକ ଜଙ୍ଗଲରେ ଅହଲ୍ୟାକୁ ତାରଣ କଲେ।
କଲେ କେମିତି?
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 ନା ପାଠ କହେ, ପୁରାଣ କହେ, ମୋ ବାବୁମାନେ ଭାଇମାନେ ତୁମେ ସମସ୍ତେ ଶୁଣ। ପାଠ କହେ ପ୍ରଭୁ କୁଆଡେ ଏ ଶିଳା ଉପରେ ପାଦ ଦେଇଦେଲେ।
କଣ କହେ? ପାଦ ଦେଲେ, ପାଦ।
ଗୋଟେ ନାରୀ ଯଦି ଅଭିଶପତ ପାଇ ପଥର ହୁଏ, ଗୋଟେ ନାରୀର ସମ୍ପୂର୍ଣ୍ଣ ଶରୀର ଅବୟବଟା ପଥର ହେଇଯିବ। ରାମ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ, ଜଣେ କ୍ଷତ୍ରିୟ ବଂଶୋଦ୍ଭବ, ମର୍ଯ୍ୟାଦାକୁ ସେ ରକ୍ଷା କରନ୍ତି।
ରାଜା ପୁଅ।
ସେ ଗୋଟିଏ ପଥର ମୂର୍ତ୍ତି ଉପରେ, ଗୋଟେ ବ୍ରାହ୍ମଣୀ କନ୍ୟା ଉପରେ କେମିତି ପାଦ ଦେଲେ? ଚଣ୍ଡୀ କହେ, ଚଣ୍ଡୀ ପାଠ କହେ, ସପ୍ତ ଚଣ୍ଡୀ କହେ, ଯା ଦେବୀ ସର୍ବଭୂତେଷୁ ଇଏ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ଇଏ ନମସ୍ତସ୍ୟୈ ନମୋ ନମଃ। ପାଠ କହେ, ଭାରତୀୟ ସଂସ୍କୃତି କହେ, କେହି ଅନେକ ଧର୍ମାବଲମ୍ବୀ ଲୋକମାନେ ଭାରତ ବର୍ଷରେ ଅଛନ୍ତି। ଏମିତିଆ ଗୋଟେ ସନାତନ ଧର୍ମାବଲମ୍ବୀ ଲୋକ ଅଛନ୍ତି ହିନ୍ଦୁ, ସିଏ କହିବେ ବିଶ୍ୱ ହଉଛି ସମସ୍ତ ଜଗତର ଗୋଟିଏ ପରିବାର। ଭାରତୀୟ ସଂସ୍କୃତି ହଉଛି ଆପଣମାନଙ୍କର ବସୁଧୈବ କୁଟୁମ୍ବକಂ। ଇଏ ବସୁଧାରେ ଯେତେ ବସବାସ କରି ଅଛନ୍ତି, ସେ ଭାରତୀୟ ସଂସ୍କୃତି କହୁଛି ଗୋଟିଏ କୁଟୁମ୍ବ। ଆପଣ ସମସ୍ତଙ୍କର ପୋଷାକ ଉତାରି ଦିଅନ୍ତୁ, ସମସ୍ତେ ଦେଖିବାକୁ ସମାନ, ସମସ୍ତଙ୍କର ହାତ ସମାନ, ସମସ୍ତଙ୍କର ଗୋଡ଼ ସମାନ, ସମସ୍ତଙ୍କର ମୁଣ୍ଡ ସମାନ। ତେଣୁ କାହାକୁ ଆମେ କାହିଁକି ବିଦେଶୀ ବୋଲି କହିବା? ସମସ୍ତେ ଭାରତୀୟ ଦର୍ଶନ ଶାସ୍ତ୍ର ନିୟମ ସମସ୍ତେ ହଉଛନ୍ତି ସମାନ। ତେଣୁ ରାମପ୍ରଭୁ ଅହଲ୍ୟା ଉପରେ ପାଦ ଦେଇନାହାନ୍ତି। କାହା କେମିତି ନା ବିଶ୍ୱ ହୁଁ ରାମ ଚରଣ ଲାଗି ସେ
ଅବଳା।
ଅବଳା।
ବିଶ୍ୱ ହୁଁ ରାମଚନ୍ଦ୍ର ଅହଲ୍ୟାଙ୍କର ପାଦକୁ ଛୁଁ ଛୁଁ, ବିଶ୍ୱ ହୁଁ ବି ଉପସର୍ଗରେ ସବୁମାନେ ପ୍ରଣାମ କରୁ କରୁ ରାମଚନ୍ଦ୍ରଙ୍କର ହସ୍ତବାଦୀ, ରାମଚନ୍ଦ୍ରଙ୍କର ହାତ ଅହଲ୍ୟାର ପାଦରେ ବାଜି ସେ ନାୟିକା ହୋଇଗଲେ।
ପାଲଟିଗଲା, ନାୟିକା ହୋଇଗଲା।
ଇଏ ସମସ୍ତେ କହନ୍ତି ପାଦ ଦେଇଥିଲେ ଆପଣମାନଙ୍କର ଅହଲ୍ୟା ଉପରେ। ଏଇ ନ୍ୟାୟରେ ତାକୁ ନିଷ୍କର୍ଷ ବାହାରିଲା ଯେ ଅହଲ୍ୟାର ପାଦକୁ ଛୁଇଁଛେ ଉଦ୍ଧାର କରିଛନ୍ତି। ତାପରେ କୋଉଠି ପହଞ୍ଚିଲେ? ଆପଣମାନଙ୍କର ହିମାଚଳ କଟକରୁ, ହିମାଚଳ ପର୍ବତରୁ କଠୋର ବକ୍ଷକୁ ବିଦାରଣ କରି ଗଙ୍ଗା ଆଜ୍ଞା ଆବିର୍ଭୂତ ମର୍ତ୍ତ୍ୟକୁ।
ହଁ ହଁ
ବହି ଯାଉଛି।
ତିନି ଜଣ ଗଙ୍ଗା, ମନ୍ଦାକିନୀ ସ୍ୱର୍ଗରେ, ମର୍ତ୍ତ୍ୟରେ ଜାହ୍ନବୀ, ପାତାଳରେ ହେଲେ ପାତାଳ ଗଙ୍ଗା। ନାଇଁ, ତ୍ରିଭୁବନ ତାରିଣୀ ତରଣେ ତରଙ୍ଗେ,
ହଁ।
ତରଙ୍ଗେ।
ତ୍ରିଭୁବନକୁ ଯେ ତାରଣ କରେ, ବେଦ କହେ। ଆପଣ ମାନଙ୍କର ବ୍ୟାସ କହିଲେ ସଂସ୍କୃତ ଭାଗବତରେ ଗୋଟିଏ ଶ୍ଲୋକ, ଗଙ୍ଗା ଗଙ୍ଗା ତ୍ରିୟ ବ୍ରୁୟାତ୍ ଇଏ ଯୋଜନାନାଂ ସତୈରପେ ବିମୁଚ୍ୟ ସର୍ବ ପାପ ଭିୟା ବିଷ୍ଣୁ ଲୋକ ସଗଚ୍ଛତେ।
ବାହାରିକିଆ।
ସନ୍ତୋଷ।
ସାରେ।
ବ୍ୟାସ କହିଲେ, ହେ ମୋର ଧୁରୀଣ ବ୍ୟକ୍ତିତ୍ୱ ମାନେ, ହେ ମୋର ଭାରତର ଦାୟାଦ ମାନେ, ତମେ ଗୋଟିଏ କଥା ମନେ ରଖ।
କହନ୍ତୁ।
ଭାରତ ବର୍ଷ ହଉଛି ନଦୀର ଦେଶ।
ନଦୀ।
ଯେଉଁ ଦେଶରେ, ଭାରତ ବର୍ଷରେ ପବିତ୍ର ଗଙ୍ଗା ନଦୀ ପ୍ରବାହିତ, ସେଇ ପବିତ୍ର ଗଙ୍ଗା ନଦୀ କୁ ପ୍ରଣାମ କଲେ କଣ ହବ ନା, ଗଙ୍ଗେ ଗଙ୍ଗେ ତ୍ରିଓ ବ୍ରୁୟାତ।
ଭାରତରେ। ମାନେ?
ତିନି ଥର ଉଚ୍ଚାରଣ କଲେ
କଲେ।
ଗଙ୍ଗା।
ଯୋଜନପି ସତୈରପି, 100 ଯୋଜନ ପାଖରେ ଦୂରରେ ରହି ଯଦି ଗଙ୍ଗା ନାମକୁ ଆମେ ଧରିବା, ତେବେ ବିମୁଚ୍ୟ ସର୍ବ ପାପେଭ୍ୟ, ସମସ୍ତ ପ୍ରକାର ପାପ ଆଜ୍ଞା ବିମୋଚିତ ହେଇଯିବ।
ହଁ।
ଆଉ କଣ ହବ?
ଆମ ଗାଁ ଗଙ୍ଗା ପ୍ରଧାନ ସ୍ତ୍ରୀର ମୋଟେ ପାପ ହଉନି ଆଉ।
ଆରେ ସନ୍ତୋଷ, ତମ ଗାଁ ଗଙ୍ଗା ପ୍ରଧାନର ସ୍ତ୍ରୀର ପାପ ମୋଚିତ ହଉନି।
ସାରେ। ଆଉ ସିଏ ତା ଗଙ୍ଗା ନା ତା ସ୍ୱାମୀ ନା ସବୁଦିନ କହୁଥିବ।
ସିଏ କଣ ଗଙ୍ଗା ଗଙ୍ଗା କହିଲେ ହବ? ସେ ଗଙ୍ଗାରେ କହିଲେ ହବ? ଗଙ୍ଗା ନଦୀ ମାତାକୁ ମନରେ ସ୍ମରଣ କରିବ। ଏଇ ଗଙ୍ଗା ନଦୀ ତ୍ରିଭୁବନ ତାରିଣୀ ତରଳେ ତରଙ୍ଗେ, ତରଙ୍ଗାୟିତ ଜଳ କଳ କଳ ନାଦ କରି ପ୍ରବାହିତ ହଉଛି।
କରି ଗଙ୍ଗା ବହି।
ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଋଷି ଯାଇ ପହଞ୍ଚିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଲମ, ରାଗ ହଉଛି ଚୁଖି।
ଆଉ?
ଶୁଣୁ, ଏ ବିଷ୍ଣୁ ପଦି ବିଷ୍ଣୁ ପଦ, ଆରେ ଇକାର ଭେଦ ଶବଦ, ଏ ଚରଣୀରେ ଗତା
ଗତ ଉଚିତ ଭଲାରେ ଭଲା ଉଚିତ।
ଆଜେ ବିଶାରଦ ଶେଷା ଆଜେ ମତରେ ଦାସ, ଆଜି ଡାକୁ ନ
ଶୁଣତେ ରଘୁନାଥ କଥିତ ଭଲାରେ ଭଲା ନାଥ କଥିତ।
ଆହା ବିଷଧର ପ୍ରାୟ
କତୁ ହେ ବିଷଧର ପ୍ରାୟ କତୁ ହି।
ଆରେ ବେଳୁ ନେତ୍ର ଢାଳି। ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ପହଞ୍ଚିଗଲେ ଗଙ୍ଗା ନଈ କୂଳରେ।
କୂଳରେ।
ଗଙ୍ଗା ନଈ କୂଳରେ ପହଞ୍ଚିବା ବେଳେ କୈବର୍ତ୍ତ ଆଜ୍ଞା ନଦୀର ଅପର ପାର୍ଶ୍ୱରେ ଡଙ୍ଗା ବାନ୍ଧିକିରି ଅଛି।
ହେଲା କଣ? ଅଛି।
କହିବ ତ।
ନାଇଁ ନାଇଁ ନାଇଁ, ଡାକ ଛାଡ଼ିଲେ, ହେ ନାଉରି ପୁଅ, ଡଙ୍ଗା ଆଣ।
ହଁ।
ଇଏ ଗଙ୍ଗା ରେ କୈବର୍ତ୍ତ ଆଜ୍ଞା ଡଙ୍ଗାଟା ଚଳେଇବାର ଦାୟିତ୍ୱ ନଉଥିଲା।
ନଉଥିଲା।
ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ପହଞ୍ଚିଲେ।
ନଦୀ କୂଳରେ।
ଡାକିଲେ କିଏ?
କିଏ?
ଆପଣ ମାନଙ୍କର ରାମ ଡାକିଲେ।
ଡାକିଲେ, ଡାକିଲେ।
ନାଇଁ ନାଇଁ ନାଇଁ, ଆଜି ବିଶାରଦ ଶେଷାମ ମତରେ
ସତେ
ଡାକୁ ନ ଶୁଣନ୍ତେ
ରଘୁନାଥ କଥିତ।
ବିଷଧର ପ୍ରାୟ
କତୁହି ବିଷଧର ପ୍ରାୟ କତୁହି।
ବେଳୁ
ଉଦାର।
ରାମ ଡାକିଦେଲେ, ହେ କୈବର୍ତ୍ତ, ଡଙ୍ଗା ଆଣ।
ଆଣ।
ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ।
ଦାସ
ବିଷୟାର ଦି ପୁରୁଷ ମାନଙ୍କ ଭିତରେ ଯିଏ ସାମନ୍ତ ଲକ୍ଷ୍ମଣ, ସିଏ ଡାକିଲେ, ରାମ ମଧ୍ୟ ଡାକିଲେ।
ଏ ହଁ।
କାହା କଥାକୁ ଆଜ୍ଞା କୈବର୍ତ୍ତ କର୍ଣ୍ଣପାତ କଲା ନାହିଁ। ବିଷଧର ପ୍ରାୟକ ତୁହି,
ତୁହି।
ବିଷଧର।
ତୁ କଣ ବିଷଧର ସାପ ହେଇଗଲୁ କି?
ହଁ,
ଆରେ ହେ,
ଆମକୁ ଡାକ ଶୁଣି ଆଣ। ଏଇଠି କୈବର୍ତ୍ତ କହିଲା, ନାଇଁ ପ୍ରଭୁ, ମୁଁ ନ ଯିବାର ଗୋଟିଏ କାରଣ ଅଛି।
ମାନେ ମାନେ
କାରଣ
କଣ କାରଣ?
ହଁ,
ମାନେ
କାରଣ କଣ?
ଗୋଟିଏ କାରଣ ଅଛି ମୁଁ ନ ଯିବାର।
ଆଚ୍ଛା,
ବଧିର ନୁହେଁ।
ହଁ, କଣ ସେ କାରଣ?
ହଁ,
କଣ?
ଡାକିଲେ ପ୍ରଭୁ। ଏଇଠି କଲମ କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କୈବର୍ତ୍ତର ଭାବ ଝାରୁଛି।
ଆଚ୍ଛା,
ହଁ ହଁ,
ଏଇଠି କୈବର୍ତ୍ତ କହୁଛି, ପ୍ରଭୁ
ପ୍ରଭୁ
ହଁ।
ଶୁଣ ଶୁଣ, ବଧିର ନୁହଁ ବୀର
କୁହ।
ବୋଇଲା ତ
ର ର ର ହେ
ନା ତନେ।
ହଁ, ନାଇଁ,
କରୁଣା ନିଧାନ, ହେ ଦଶରଥ ଆତ୍ମଜ,
ହଁ।
ହଁ,
ହଁ,
ମୁଁ ଡଙ୍ଗା କାହିଁ ନଉନି ତା ଭିତରେ କାରଣ ଅଛି।
କାହିଁକି ଡଙ୍ଗା ଆଣୁନା?
କାରଣ
ମୁଁ ଶୁଣିଲିଣି
ହଁ,
ହଁ।
ସଦାନନ୍ଦ ବ୍ରାହ୍ମଣ କହିଗଲେ,
ହଁ,
ଏ
ତିନି ଜଣ, ଜଣେ ବାବାଜୀ ଆଉଛନ୍ତି, ଜଣେ ଗୌରବର୍ଣ୍ଣ ପିଲା ଆଉଛନ୍ତି, ଜଣେ ଶ୍ୟାମଳ ବର୍ଣ୍ଣ ପିଲା ଆଉଛି।
ଆଉଛନ୍ତି
କାଳିଆ ଗୋରା ଦି ଜଣ।
ଇଏ ଶ୍ୟାମଳ ବର୍ଣ୍ଣ କାଳିଆ ଗୋରା ପୁରୁଷ ଭିତରୁ
ହଁ
ହଁ ହଁ।
ଯୋଉ ପୁଅଟା କାଳିଆ, ତା ପାଦ ବାଜିକିରି
ହଁ,
ହଁ,
ଗୋଟିଏ ଶିଳା ନାୟିକା ହେଇଗଲା।
ଆରେ ପଥରଟା ନାରୀ ହେଇଗଲା।
ଆରେ ପଥରଟା ଯେତେବେଳେ ନାରୀ ହେଲା,
କିଏଟା?
ହଁ,
ହଁ,
ଏ ଯୋଉ ମୋ ଡଙ୍ଗାଟା କାହିଁ ନାରୀ ହବ ନାହିଁ?
ଆଉ କାଠଟା
ହଁ,
ଦାରୁ ଆଉ କାଠ ଭିତରେ କିଛି, ଦାରୁ ଆଉ ପଥର ଭିତରେ କିଛି
ପଥର
ପ୍ରଭେଦ।
ପାର୍ଥକ୍ୟ ନାହିଁ,
ପାର୍ଥକ୍ୟ ନାହିଁ।
ଆଉ
ନାଇଁ ନାଇଁ ନାଇଁ, ହଁ
ତେଣୁ ଆପଣଙ୍କର ପାଦର ଧୂଳି କେତେ ମହତ, ସେଇ ପାଦକୁ ପ୍ରକ୍ଷାଳନ କଲେ ମୋ ଡଙ୍ଗାକୁ ନାୟିକା ହେବାରୁ ବଞ୍ଚେଇ ପାରିବି।
ହଁ, ଏ
ଏ
ବାଲି ପଡ଼ି ତୋ ଚରଣ, ବାଲି
ବାଲି ପଡ଼ି
ଆଜି ମୋ ଶଙ୍କା
ଏଣ
ଏ ନୌକା ନାୟିକା ହେଲେ,
ବୁଡ଼ିବ ଭେଳା, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଆଜି ନୌକା। ଏଇଠି କୈବର୍ତ୍ତ ତାର ଅନ୍ତରର କ୍ଷୋଭ ଜଣେଇଲା, ଅନ୍ତରର ଦୁଃଖ ଜଣେଇଲା, ଅନ୍ତରର ଉରିମନାକୁ ଜଣେଇଦେଲା।
ଜଣେଇଲା। ହଁ, ଆଉ
ଡାକିଲା, ପ୍ରଭୁ, ମୋ ନୌକାକୁ ଚଳେଇ ଏ ଡଙ୍ଗାରେ ନଈରେ
ପ୍ରଭୁ
ହଁ
ଏଇ।
ମୁଁ ତାରି ଦେହରୁ ତାରି ଭିତରୁ ଉପାର୍ଜିତ ଅର୍ଥରାଶି ନେଇ ମୋର ସ୍ୱଳ୍ପ ଆୟ ଭିତରେ ମୋ ପରିବାରକୁ ଚଳାଏ।
ହଁ, ଆଉ ମୋ ଛୁଆ ପିଲା ପୋଷୁଛି।
ଇଏ ଡଙ୍ଗାଟା ଯଦି ଆପଣଙ୍କର ପାଦର ଧୂଳି ସ୍ପର୍ଶରେ ଆସି ନାୟିକା ହେଇଯିବ,
ହଁ,
ହେଇଯିବ,
ମୋ ବୃତ୍ତି ବୁଡ଼ିଯିବ, ମୋର ବ୍ୟବସାୟ ବୁଡ଼ିଯିବ,
ମୋ ଡଙ୍ଗା ବୁଡ଼ିବ।
ମୋ ଛୁଆ ମରିଯିବେ।
ମୋ ବ୍ୟବସାୟ ବୁଡ଼ିଯିବ।
ହଁ,
ମୁଁ ଯଦି ଗୋଟିଏ ନୌକା ଆଜି ନାୟିକା ହେଇଯିବ, ମୁଁ ଯଦି ଘରକୁ ନେବି, ମୋ ସ୍ତ୍ରୀ କହିବ, ଗୋଟିଏ ସ୍ତ୍ରୀ କି ପ୍ରତିପାଳିତ କରୁନା, ତମେ
ହଁ,
ନା, ଆଇଲଣି।
ଆଉ ଗୋଟିଏ ସ୍ତ୍ରୀ ଆଇଲଣି।
ଆରେ ଗୋଟେ ସ୍ତ୍ରୀର 7ଟା ପିଲା, ୟାର ଯଦି 12ଟା କି 13ଟା ହେଇଯିବ, କୁଆଡୁ ପଇସା ଆସିବ?
ଯଦି ମୁଁ ଝିଅ ବୋଲି କହିବି, ମୋ ଝିଅ କହିବ, ମୁଁ ତ ଗୋଟିଏ ଝିଅ, ମତେ ଖାଇବାକୁ ଦେଇପାରୁନା କି ପାଠ ପଢେଇ ପାରୁନା, ଆଉ ଗୋଟିଏ ଝିଅ କେମିତି ଆଣିଲ?
ହଁ। ଆଉ।
ଆଉ
ଏ ପ୍ରଭୁ, ଏଇ ପ୍ରକାର ଆଶଙ୍କାରେ ମୋ ମନ ପରା ଜର୍ଜରିତ,
ହଁ ହଁ
ହଁ।
ମୁଁ ଆପଣ ପାଖକୁ ଡଙ୍ଗା ନେଇ ଯାଇପାରିବି ନା।
ନା।
ତେଣୁ କୈବର୍ତ୍ତ କହିଲା, ପ୍ରଭୁ,
ହଁ,
ହଁ।
ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ଏ ହଉଛି ମୋର ବୃତ୍ତି, ୟାରି ଦ୍ୱାରା ମୋର ପରିବାରକୁ ମୁଁ
ବୃତ୍ତି।
ଭରଣ ପୋଷଣ କରେ।
ଭରଣ ପୋଷଣ କରେ, ମୋର ସ୍ତ୍ରୀକୁ ଖାଦ୍ୟ ଦିଏ,
ହଁ ହଁ, ଚଳାଉଛି ଆଉ।
ଆଉ
ସ୍ତ୍ରୀକୁ ବସ୍ତ୍ର ଦିଏ, ମାକୁ ଖାଇବାକୁ ଦିଏ, ସମଗ୍ର ପରିବାର ଏଥିରେ ପ୍ରତିପାଳିତ ହୁଅନ୍ତି।
କୁହନ୍ତି।
ହେ ପ୍ରଭୁ, ହେ କରୁଣା ନିଧାନ, ଯଦି ଆପଣଙ୍କର ପାଦ ତଳର ଧୂଳି ଲାଗି
ହଁ।
ହଁ,
ଇଏ ଡଙ୍ଗା ନୌକା ହୋଇଯିବ, ଏ ଡଙ୍ଗା ଆଜି ନାୟିକା ହେଇଯିବ,
ହେଇଯିବ,
ହଁ,
ମୋର ସମସ୍ତ ବୃତ୍ତି ବ୍ୟବସାୟ ପାଣିରେ ମୁଟି।
ମୋ ଭେଳା ବୁଡ଼ିବ ଆଉ।
ତେଣୁ ଏ କଥାକୁ ବିଚାର କରି
ରୋଜଗାର କିଛି କୁଆଡେ ନାହିଁ ଆଉ।
ହଁ।
ଆପଣ ଗୋଟିଏ କାମ କରନ୍ତୁ, ଧନଞ୍ଜୟ ଭଞ୍ଜ ପ୍ରମାଣ କଲେ ଗୋଟିଏ ପଦ ଛାନ୍ଦ।
ଆଚ୍ଛା।
ଏଇଠି ପରିଷ୍କାର କରି ଧନଞ୍ଜୟ ଭଞ୍ଜ କହିଲେ।
ଆଚ୍ଛା, କଣ?
କଣ କହିଲେ? କୈବର୍ତ୍ତର ମନର କଥା।
ଆଚ୍ଛା।
ଆଉ ଗୋଟିଏ ପଦ ମୁଁ ଗାଉଛି।
ହଁ।
ହଁ, ଧନଞ୍ଜୟ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାମୁଁ, ସେ ପରିଷ୍କାର କରି କହିଦେଲେ।
ହଉ, ଓହୋ,
ଦେଖିବା।
ଆରେ ଶଙ୍କା ହେଉଅଛି ଏଣୁ ମାନସ,
ଶଙ୍କା ହେଉ ଅଛି ଏଣୁ ମାନସ,
ଆଜ ଶ୍ରୀପାଦ ଧୋଇ ଦେବୀ ନା ବେବ।
ଶ୍ରୀପାଦ ଧୋଇ ଦେବୀ ନା ବେବସ।
ଏଇଠି କୈବର୍ତ୍ତ କହିଲା, ପ୍ରଭୁ ମୋ ମନରେ ଶଙ୍କା ହଉଛି, ପ୍ରଶ୍ନ ଉଠୁଛି, ଭୟଜାତ ହଉଛି, ମୁଁ କଣ କରିବି?
ହଁ ହଁ, ଉଠୁଛି। ହଁ, କଣ କରିବି?
ଆପଣଙ୍କର ପାଦ ତଳର ଧୂଳିକୁ ମୁଁ ପରିଷ୍କାର କରିବି।
ହଁ, ଧୋଇବି, ନହେଲେ ମୋର ଡାଉଟ ହଉଛି। ଆଉ ଆଉ କଣ?
ହଁ ହଁ, ଆଉ
ତେଣୁ ଏଇଠି ନାବିକ ଚିନ୍ତା କଲା, ରାମ ଚିନ୍ତା କଲେ, ଇଏ
ହଁ
ଡାଉଟ ଅଛି
ପାଦ ଧୋଇକିରି ଡଙ୍ଗାରେ ବସିଲେ ଲାଭ କଣ ହବ? ଆଉ କୋଉ ଡଙ୍ଗା ଆସି ମତେ ପାରି କରିଦବନି।
ବାରି କରିବନି।
ହଁ ହଁ
ରାମ ଯୁଆଡ଼କୁ ନିରୀକ୍ଷଣ କଲେ
ହଁ
କୁଆଡ଼େ ଟଙ୍କା ନାହିଁ।
ସେଦିନ ଆଉ କୋଉଠି ଡଙ୍ଗା ନାହିଁ।
ନା।
ଆଉ
କାରଣ ଦାସ ରାଜା, ଏ ଦାସ କୈବର୍ତ୍ତ ଦାସ ରାଜାଙ୍କ ପାଖରୁ ଗୋଟିଏ ବର ମାଗି ନେଇଥିଲା।
ହଁ, ଏ
ଦାସ ରାଜା ଦିନେ ବୁଲି ବୁଲି ଶିକାର କରୁଥିଲେ, ପାଣି ଟୋପିଏ ଦେଇ କୈବର୍ତ୍ତ ତାଙ୍କର ମନକୁ ତୋଷ ଥିବାରୁ, ଶାନ୍ତି ଦେଇଥିବାରୁ
ହଁ,
ହଁ,
ସେଇଠି ବର ମାଗିଥିଲା। ଏ ଦାସ ରାଜା କହିଥିଲେ, କୈବର୍ତ୍ତ ତୁମେ ବର ନିଅ ନା, ମୁଁ
ନିଅ।
କଣ ଦରକାର କହ,
ଆବଶ୍ୟକ ପରେ ମାଗିବି।
ମାଗିବି।
ହଁ,
ଆଜି ସମୟ ଆଇଛି, ଦାସରାଜଙ୍କ ଠାରୁ ଇଏ ବର ମାଗି ନେଇଛି, ଆଜି ଦିନରେ କେହି ଡଙ୍ଗା ନେବେ ନାହିଁ।
ନା
ହଁ,
ଗୋଟିଏ ଡଙ୍ଗା ଅଛି ପରା, ରାମ ବାଧ୍ୟ ହୋଇ ପାରି ହେବେ
ହେବେ।
ଏ
ନାଇଁ।
ହଁ,
ଏଇଠି କୈବର୍ତ୍ତ କହିଲା, ହେ ପୁରୁଷ, ହେ କରୁଣା ନିଧାନ, ହେ ରଘୁବଂଶ ଆତ୍ମଞ୍ଜ, ହେ ସୂର୍ଯ୍ୟବଂଶର ଦାୟାଦ,
ହଁ।
ଦାୟଦ,
ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କୁ ପାରି କରିଦେଲେ କିଛି ଟଙ୍କା ନେବି?
ଆଉ
ନା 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 ନା, ମୁଁ ଆପଣଙ୍କର ଦଶରଥଙ୍କର ରାଣ ଖାରି ଖାଉଛି, ମୁଁ ଆଜି ଡଙ୍ଗାରେ ପାରି କଲେ ଟଙ୍କା ନେବି ନା।
ହଁ ହଁ,
ଥିଲେ ଲକ୍ଷ୍ମଣ କହିଲେ, କଣ ହେଲା?
କଣ ହେଲା?
ଆରେ ଇଏ କୈବର୍ତ୍ତ ଛୋଟିଆ ବାଳୁଙ୍ଗା ନୁହେଁ ରେ, ଇଏ କଣ ମୋ ବାପା ନାଁ ଧରି ଶପଥ କଲାଣି,
ଏ ଆଉ
କିରେ
ଆପଣଙ୍କୁ ଡଙ୍ଗାରେ ପାରି କଲେ କିଛି ମାସଲୁ ନେବି ନାହିଁ।
ହଁ
ଲକ୍ଷ୍ମଣ ଉଠାଇଲେ ସର, ମାରିଦେବେ।
ହଁ ଏ
ଏଇଠି କୈବର୍ତ୍ତ କହିଲା, ମାର ମାର, ମାରିଦିଅ ମାରିଦିଅ।
ହଁ
ଥରେ ମତେ ମାଇଲ, ମୁଁ କଛିମରୁ କୈବର୍ତ୍ତ ହେଇଗଲି।
ହଁ,
ଆଜି ଯଦି ମାରିଦବ ମୁଁ ପରା ଦେବଲୋକ ପ୍ରାପ୍ତ ହେବି। ହେ
ଏ ମାନେ କଣ ଥରେ ମାଇଲେ କଶ୍ୟପ?
ଦେଖନ୍ତୁ, ଥରେ ମାଇଲ, କଚ୍ଛପରୁ ମୁଁ କୈବର୍ତ୍ତ ହେଲି।
ହଁ, କେମିତି?
କୈବର୍ତ୍ତ ହେଲି,
ମୁଁ ପୂର୍ବ ଜନ୍ମରେ କ୍ଷୀର ସାଗରରେ ମୁଁ ଗୋଟିଏ ଥିଲି
କଚ୍ଛପ ଥିଲି।
କଶ୍ୟପ, ହଁ
କଇଛ, କଚ୍ଛପ ଥିଲି, କଚ୍ଛପ।
କଛିମ କଛିମ।
ହଁ
ହଁ।
ମୁଁ ଯେତେବେଳେ ପ୍ରଭୁଙ୍କର ପାଦ ପଦ୍ମର ସ୍ପର୍ଶ ପାଇବା ପାଇଁ ଆଗେଇ ଯାଏ, ସେତିକି ବେଳେ
ହଁ, ଲକ୍ଷ୍ମୀ।
ହଁ।
ହେ ଲକ୍ଷ୍ମଣ, ତୁମେ ସାପ ହୋଇକିରି ଥିଲ ପ୍ରଭୁଙ୍କର ଶୟନ କକ୍ଷରେ, ପ୍ରଭୁ ତମ ଉପରେ ଶୋଇଥିଲେ, ତମେ ଏମିତି ଲାଙ୍ଗୁଡ଼ଟିଏ ବାଡ଼େଇ ଦିଅ,
ହଁ, ଅନନ୍ତ ଶୟନ କରିଥିଲେ।
ଆଉ
ହଁ ହଁ,
ସେ ଲାଙ୍ଗୁଡ଼ ଆଘାତରେ ମୁଁ ଲକ୍ଷେ ଯୋଜନ ପଡ଼ିଯାଏ।
ଏ
ଯେତେ ଚେଷ୍ଟା କଲି ପ୍ରଭୁଙ୍କର ପାଦର ସ୍ପର୍ଶକୁ ଟିକେ ମୁଁ ପାଇପାଇଲି ନାହିଁ।
ଛୁଇଁ ପାଇଲିନି, ଛୁଇଁ ପାଇଲିନି।
ଆପଣ ସେଠି ଅନ୍ତରାୟ ସୃଷ୍ଟି କଲେ, ମତେ ମାରିଦେଲେ।
ହଁ ହଁ ହଁ,
ମୁଁ ଆପଣଙ୍କର ପଦାଘାତରେ ଲାଙ୍ଗୁଡ଼ ଆଘାତ ସହି ନପାରି ସେ ସମୁଦ୍ର ପାଣିରେ ବୁଡ଼ିକିରି ମଲି।
ପିଟି ହେଇଗଲି, ପ୍ରାଣ ଛାଡ଼ିଗଲା। ଆଉ
ମଲା ପରେ ଏବେ କୈବର୍ତ୍ତ ରୂପରେ ମୁଁ ଆଇଲି।
ହେଲା କଣ?
ଆଉ ଯେତେବେଳେ
ହଁ
ଆସିଲି ଆଉ।
କୈବର୍ତ୍ତ ରୂପରେ ମୁଁ ଆଇଲି, ଏବେ ମୋ ପ୍ରଭୁ ଆଇଛନ୍ତି, ତମେ ମତେ ମାରିବା ପାଇଁ କହୁଛ।
କହୁଛ।
ହଁ ହଁ,
ମାରିବ ଯେ ମୋର ଦୋଷ କଣ?
କାଇଁ ମାରିବ?
କଣ
କିଏ କାହାକୁ ମାରେ?
କିଏ
ଦୋଷୀକୁ ଦଣ୍ଡଦାତା ମାରେ।
ମାରେ।
ମାରେ? ଆଉ
ହେ ପ୍ରଭୁ, ମୁଁ କଣ ଦୋଷ କରିଛି?
ହଁ ହଁ
ମତେ ମାରିଦେଲା ପରେ ହେ ଲକ୍ଷ୍ମଣ, ମୋ ଘରେ ଥିବା ସ୍ତ୍ରୀ ଆସିବି ନିଶାପ ଡାକିବ,
ହଁ, ଆଉ
ଡାକିବ।
ଭଦ୍ରଲୋକ ଡାକିବ, ପ୍ରମାଣ ହବ ଦୋଷୀ କଣ, ଦୋଷ କଣ
ହଁ।
ଦୋଷ କଣ?
ନା ପ୍ରଭୁଙ୍କର ପାଦକୁ ଧୋଇବାର ଚେଷ୍ଟା।
ହଁ,
ହଁ।
ମାରିଛି କିଏ?
କିଏ?
ରାମ, ଲକ୍ଷ୍ମଣ ମାରିଛନ୍ତି।
ଲକ୍ଷ୍ମଣ ମାରୁଛ।
ଲକ୍ଷ୍ମଣ
ସାକ୍ଷୀ କିଏ?
ଇଏ
ସ୍ୱୟଂ ପରମ ପିତା ରାମ ହଉଛନ୍ତି ସାକ୍ଷୀ।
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 ମରିଗଲା ପରେ
ହଁ
ପରେ
କେତେ ଟଙ୍କା ଖର୍ଚ୍ଚ କରି ଅସ୍ଥି ବିସର୍ଜନ କରିବା ପାଇଁ ହିନ୍ଦୁ ସଂସ୍କୃତିର ଦାୟାଦ ମାନେ
ହଁ,
ହଁ,
ବାପା ମାଙ୍କର ଅସ୍ଥି ବିସର୍ଜନ କରନ୍ତି,
କରନ୍ତି।
କରନ୍ତି
ଠିକ।
ବିରଜା ବଟରେ ଆସି ପିଣ୍ଡଦାନ କରନ୍ତି,
ହଁ ହଁ।
କରନ୍ତି।
ଜଗନ୍ନାଥକୁ ଦର୍ଶନ କରି ମହୋଦଧିରେ ସ୍ନାନ କରି ପୁତ ପବିତ୍ର ହୁଅନ୍ତି।
ସ୍ନାନ କରି।
ହଁ।
ଏକଥା ଖର୍ଚ୍ଚ କରିବାକୁ ପଡ଼ିବନି।
ନା
ଏ ଲକ୍ଷ୍ମଣ ମତେ ମାଇଲେ ମୁଁ ଗଙ୍ଗାରେ ପରା ଡାଇରେକ୍ଟ ପଡ଼ିଯିବି।
ନା ନା।
ହେ
ଆଉ ଗଙ୍ଗାକୁ ଯିବାକୁ ପଡ଼ିବନି।
ତେଣୁ ସାକ୍ଷୀ ହଉଛନ୍ତି ଭଗବାନ,
ହଁ। ଭଗବାନ ରାମ।
ରାମ
ଦୋଷ ହଉଛି ପାଦ ଧୋଇବା,
ପାଦ,
ଧୋଇବା।
ମର୍ଡରର ହଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ
ଏ ନିଶାପ ହେଲେ ପ୍ରଭୁ ଆପଣଙ୍କର ଭୁଲ ହବ, କାରଣ ପାଦ ଧୋଇବା ଗୋଟା ଦୋଷ ନୁହେଁ। ଯଦି ମତେ ମାରିବ ତେବେ ମୁଁ ଗଙ୍ଗାରେ ମରିବି, କଇଁଛରୁ କୈବର୍ତ୍ତ, କୈବର୍ତ୍ତରୁ ଦେବତା, ଏତେ ଏତେ ପ୍ରମୋସନ ହୋଇ ପ୍ରଭୁ ପରା ମୁଁ ଚାଲିଯିବି।
ମରିବି, ଦେବତା ହେଇଯିବି ଲାଷ୍ଟରେ। ଯିବି।
ରାମ ଶୁଣୁଥିଲେ କୋଦଣ୍ଡ ଧାରୀ, ଏ ମୁରୁକି ହସିଲେ ରାମ, ଡାକିଲେ କୈବର୍ତ୍ତ ହେ,
ସେ କୈବର୍ତ୍ତ।
ଇଏ ପାଦଟାକୁ ଦେଇଦେଲେ କୈବର୍ତ୍ତର ହସ୍ତ ହେ। ପାଦଟାକୁ ଦେଇ ଦେଇଛନ୍ତି କୈବର୍ତ୍ତର ହାତରେ। ରାମ ପ୍ରଭୁ ଛିଡା ହୋଇଛନ୍ତି। କୈବର୍ତ୍ତ କହିଲା, ପ୍ରଭୁ ଆପଣଙ୍କର କୃପା ରାଶି ହାତ ମୋ ମୁଣ୍ଡରେ ବୁଲେଇ ଦିଅ। ହେ ପ୍ରଭୁ, ଆଜି ମୁଁ କଣ ନ ପାଇଲି, କଣ ନ ପାଇଲି ତୋତେ ପ୍ରାପ୍ତ ହେଲା ପରେ। ଯାହାର ହାତ ପାଦକୁ ପ୍ରାପ୍ତ କରିବା ପାଇଁ ଯୁଗ ଯୁଗ ବ୍ରହ୍ମା, ନାରଦ ମହର୍ଷି, ବ୍ୟାସ, ଶୁକ ଇତ୍ୟାଦି ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ ପାଇନାହାନ୍ତି। ହେ ଠାକୁର, ଇଏ ପ୍ରଭୁ ଆଜ୍ଞା ରାମଚନ୍ଦ୍ର କୃପାମୟ ପୁରୁଷ ପାଦକୁ ବଢେଇ ଦେଲେ। ବଢାଇ ଦେଲେ ପୟର। ଏ ପ୍ରଭୁ ଭାବଗ୍ରାହୀ ଲକ୍ଷ୍ମଣଙ୍କ କଥା ଶୁଣି, କୈବର୍ତ୍ତର କଥା ଶୁଣି ତାଙ୍କ ହୃଦୟ ବିଗଳିତ ହେଇଗଲା।
ଆଉ
ଏ କରୁଣା ନିଦାନ ଆଜି ପାଦ ଦ୍ୱୟକୁ ବଢେଇବା ପାଇଁ ବିବଶ ହେଇଗଲେ।
ବାଧ୍ୟ, ବାଧ୍ୟ।
ଡାକିଲେ, କୈବର୍ତ୍ତରେ, ତୋର ଅନେକ ଦିନ ଆଶା ଆଜି ପୂର୍ଣ୍ଣ ହବ। ତୁ ହଉଛୁ ବିଜ୍ଞାନୀ, ତୁ ହଉଛୁ ବିଶେଷ ଜ୍ଞାନର ଗନ୍ତାଘର।
ଆଗକୁ ଅଛି।
ବଢାଇ ଦେଲେ ପୟର ଏ ଭାବଗ୍ରାହୀ ରଘୁ ପୟର କ୍ଷାଳିତ କରି ବସ ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବି ନ ପାଇ ଚରଣା
ମୃତ
ପାନ ବିଜ୍ଞାନୀ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଅରୁଣ ବିଶ୍ୱେ ପତିତ ପାବନ। ଏଇ ପ୍ରଭୁଙ୍କର ପାଦ ତ୍ରେତୟା ଯୁଗରେ କୈବର୍ତ୍ତର ହାତ ଉପରେ ରହିଲା। ଏଇ ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଏ କଲ୍ୟାଣ ପ୍ରାପ୍ତ କରିଥିବା କୈବର୍ତ୍ତ ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ବୋଲ ଦିଅ, ଏ ଭାରତର ଦୁଃଖ ଯାଉ।